ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ବେଗୁନିଆ କଣ୍ଟବାଡ଼ ମୁଁ ଛବିନା ପାଣିଗ୍ରାହୀ। ସାହିତ୍ୟ, କବିତା ସୃଷ୍ଟିର ଏକ ଅମୂଲ୍ୟ ସମ୍ପଦ କହିଲେ କମ୍ ହେବନି। ଆଉ ଜଣେ ଏହାର ରଚୟିତା ସେତେବେଳେ ଖୁସି ହୁଏ ଯେତେବେଳେ ତାର ଲେଖନୀ ଲୋକାଦୃତ ହୁଏ। ଆଉ ଆଜି ସେହିପରି ଜଣେ ବ୍ୟକ୍ତିତ୍ୱ ବେଗୁନିଆ ଅଞ୍ଚଳରେ ପରିଚିତ।
ମିଳିତ ସାହିତ୍ୟ ସଂସଦର ସାରସ୍ୱତ ସମାରୋହରେ ଉନ୍ମୋଚିତ ହୋଇଛି ବେଗୁନିଆ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ତଥା ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ରଚିତ ତିନିଟି ଆଧ୍ୟାତ୍ମିକ ପୁସ୍ତକ ସେ ପରା ଶ୍ରୀ ଜଗନ୍ନାଥ, ପାରିକର ଜଗନ୍ନାଥ ଏବଂ ଅନନ୍ୟ ଶ୍ରୀ ଜଗନ୍ନାଥ। ଏଥିସହିତ ଆୟୋଜିତ ସମାରୋହରେ ଯୋଗଦେଇଛନ୍ତି ବିଶିଷ୍ଟ ସାହିତ୍ୟିକା ପ୍ରତିଭା ମହାରଥୀଙ୍କ ସମେତ ବହୁ ସାରସ୍ୱତ ସାଧକ। ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ମୋ ଦୃଷ୍ଟିରେ ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ରଚିତ ପୁସ୍ତକ ଉନ୍ମୋଚିତ ହେଇଛି। ଇଏ ଅତ୍ୟନ୍ତ ଆନନ୍ଦର କଥା, କାରଣ ମହାପ୍ରଭୁ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମ, ତାଙ୍କୁ ବ୍ୟକ୍ତ କରାଯାଇପାରେ ନା। ତେବେ ତାଙ୍କ ଉପରେ ଏଇ ଯେଉଁ ପୁସ୍ତକ ସେ ଲେଖିଛନ୍ତି, କବିତା କବିତାରେ ନିଜ ଭାବର କଥାକୁ ପ୍ରକାଶ କରିଛନ୍ତି ଏବଂ ଏଠାକାର ଯେଉଁ ସମବେତ ଜନତା ତାହାକୁ ପ୍ରାପ୍ତ ହେଲା ପରେ ନିଶ୍ଚିତ ଭାବରେ ବହୁତ କିଛି ଖୋରାକ ଯୋଗାଇବ, ଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ପରିଚିତ ହେବ, ଏହି ଆଶା ରଖୁଛି।
ବହୁତ ଭଲ ଲାଗିଲା ଏ ପରିବେଶ, ଶୀତଳ ଛାଇ ତଳେ ବକୁଳ ଗଛର ଏ ଶିବାଳୟରେ ବହୁତ ମନ ସୁସ୍ଥ ଭଲ ଭାବନା ନେଇ ଯାଉଛି। ଜଗନ୍ନାଥଙ୍କ ପାଇଁକା ସମର୍ପିତ ତିନୋଟି ପୁସ୍ତକ ପୁଣି ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ, ପବିତ୍ର ପ୍ରାଙ୍ଗଣରେ। ତେଣୁ ଏଇଠି ସାହିତ୍ୟ ସହିତ ଯେଉଁ ସତ୍ୟଶିବ ସୁନ୍ଦର ସ୍ୱୟଂ ଜଗନ୍ନାଥଙ୍କର ଗୁଣଗାନ କରାଗଲା, ଏମିତି ସମନ୍ୱୟ ଖୁବ୍ କ୍ୱଚିତ କୋଉଠି ହେଇଥାଏ। ତେଣୁ ଇଏ ଏକ ସାଧୁ ସଙ୍ଗ ବୋଲି କହିଲେ ଅତ୍ୟୁକ୍ତି ହେବନି।
ଶବ୍ଦର କୁନି କୁନି ଟିକି ଟିକି ସୁରଭିତ ଫୁଲ ମମତାର ନାଲି ନେଳି ପତରେ ସାଇତା, ଲେଖନୀର ସରୁ ଛୁଞ୍ଚି ମୁନେ କଳ୍ପନାର ରଙ୍ଗୀନ ସୂତାରେ ଗୁନ୍ଥା ଯେଉଁ ଫୁଲହାର ତା ନାମ କବିତା। କିନ୍ତୁ ଯେତେବେଳେ ସେ କବିତା ଗୁଚ୍ଛ ମହାପ୍ରଭୁଙ୍କର ଶ୍ରୀ ପଦାରବିନ୍ଦରେ ସମର୍ପିତ ହୋଇଯାଏ, ସେତେବେଳେ ସେ ଭିତରୁ ଗୋଟିଏ ସୁବାସ ଆପେ ଝରି ଆସେ, ଯେଉଁ ସୁବାସର ଅନ୍ୟ ନାମ ହେଉଛି ଭକ୍ତି। ଏଠି ଆମେ ଯେଉଁ ସାରସ୍ୱତ ସଭାରେ ସାମିଲ ହେଇଛେ, ଏଠି କେବଳ ଯେ କବିତା ପାଠ ଉତ୍ସବ ହୋଇଥିଲା ତା ନୁହେଁ, ଏଠି ମହାପ୍ରଭୁଙ୍କର ଅପାର ଆଶୀର୍ବାଦ ଝରି ପଡୁଥିଲା ସମସ୍ତଙ୍କ ଉପରେ।
ବେଗୁନିଆ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ, ଶିକ୍ଷାବିତ୍, ସମାଜସେବୀ, ପରିବେଶବିତ୍ ତଥା ପ୍ରକୃତି ବନ୍ଧୁ ରାଜକିଶୋର ପାଣିଗ୍ରାହୀ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ରଚିତ ଏକ ନିଆରା ପୁସ୍ତକ ରଚନା କରି ଏହି ସାରସ୍ୱତ ସମାରୋହରେ ଲୋକାର୍ପିତ କରିଛନ୍ତି। ଏଥିସହିତ ଆୟୋଜିତ ସମାରୋହରେ ପୁରାତନ ଲୋକନୃତ୍ୟ ଦାସକାଠିଆ ଏବଂ ଧୁଡ଼ୁକି ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ଭଜନ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଛି। ବେଗୁନିଆ କଣ୍ଟବାଡ଼ ଗ୍ରାମର ପ୍ରତ୍ୟକ୍ଷ ଠାକୁର ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ବକୁଳବନ ପରିବେଶ ମଧ୍ୟରେ ଆୟୋଜିତ ସାରସ୍ୱତ ସମାବେଶକୁ ଯୋଗଦେଇ କବି କବୟିତ୍ରୀ ସେମାନଙ୍କ ସ୍ୱରଚିତ କବିତା ପାଠ କରିବା ସହ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦୃଷ୍ଟାମି କରି ତିନୋଟି ପୁସ୍ତକ ରଚନା କରିଛି, ଯେଉଁଥିରେ ମୁଁ ଆତ୍ମଶାନ୍ତି ଲାଭ କରିଛି। ଯେହେତୁ ମୋର ସବୁ ପୁସ୍ତକ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି, ତେଣୁ ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଯାହା ଆଦୃତ, ମୁଁ ସେଥିପାଇଁ ପରମ ଶାନ୍ତି ଲାଭ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଶରଣ ପଶୁଛି, ଏଇଭଳି ମୋତେ ଦିବ୍ୟଜ୍ଞାନ ପ୍ରଦାନ କରନ୍ତୁ।
ମୁଁ ଆଜି କହିବାକୁ ଚାହୁଁଛି, ମୋର ପୂଜ୍ୟ ଶ୍ରୀ ରାଜକିଶୋର ପାଣିଗ୍ରାହୀଙ୍କର ତିନୋଟି ଲେଖା ଆଜି ଜଗନ୍ନାଥଙ୍କ ଉପରେ ପରିଚିତି ପାଇଛି ଏବଂ ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ, ଲେଖକ ମଧ୍ୟ, ଏବଂ ତାଙ୍କର ପରିକଳ୍ପନା ଆଜି ପ୍ରକୃତ ଭାବରେ ପରିପ୍ରକାଶ ପାଇଛି। ସେ ଜଗନ୍ନାଥଙ୍କ କୃପାରୁ ସେ ଜଣେ ମହାନ ବ୍ୟକ୍ତି ଏବଂ ତାଙ୍କର ଅନୁଗ୍ରହ, ଜଗନ୍ନାଥଙ୍କର ଅନୁଗ୍ରହ ତାଙ୍କ ଉପରେ ଅଛି।
ମୁଁ ଆଜି ବେଶ ଖୁସି, କଳିଙ୍ଗ ଟିଭିର ଏପରି ଏକ ନିଆରା କାର୍ଯ୍ୟକ୍ରମରେ ଦିନକ ପାଇଁ ସାମିଲ ହୋଇ ରିପୋର୍ଟର ଉପସ୍ଥାପନା କରୁଛି। ବେଗୁନିଆ କଣ୍ଟାବାଡ଼ ଗାଁରୁ ମୁଁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଛବିନା ପାଣିଗ୍ରାହୀ, କଳିଙ୍ଗ ଟିଭି।